Good morning Odisha. ଆଜି ହେଉଛି ମେ ମାସ 14 ତାରିଖ, ମଙ୍ଗଳବାର। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ମାତ୍ର 5 ମିନିଟ୍ରେ। ତ ଏହିଭଳି ଭିଡ଼ିଓଟିକୁ ପାଇବାକୁ ଚାହୁଁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ରାଜ୍ୟରେ କୃଷକ ଭାଇମାନଙ୍କ ପାଇଁ ଖୁସି ଖବର। ଖାତାକୁ ଆସିବ ଏକାସହ 5000 ଟଙ୍କା। କାଳିଆ ଯୋଜନାକୁ ନେଇ ନିକଟରେ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଥିଲା। ଚଳିତ ବର୍ଷ କୌଣସି ସମୟରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ କିସ୍ତି ଟଙ୍କା ଆସିପାରେ ବୋଲି କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଥିଲା। ସବୁଠାରୁ ବଡ଼ କଥାଟି ହେଉଛି, କାଳିଆ ଯୋଜନା ଆହୁରି 3 ବର୍ଷ ବଢ଼ିଅଛି। ଏହି ଯୋଜନା ଅଧୀନରେ ରବି ଫସଲ ଓ ଖରିଫ ଫସଲ ପାଇଁ ଦୁଇଟି ପର୍ଯ୍ୟାୟରେ ଖାତାକୁ ଆସିଥାଏ ଟଙ୍କା। 2000 ଲେଖା 4000 ଟଙ୍କା ଚାଷୀଙ୍କ ଆକାଉଣ୍ଟ ଡିପୋଜିଟ୍ ମଧ୍ୟ ହୋଇଥାଏ। ଡ୍ୟୁଟିରେ ଗୁରୁତର ଅବହେଳା ନେଇ ଗିରଫ ହେବେ ଦୁଇ ପ୍ରିଜାଇଡିଂ ଅଫିସର। ଆଜି ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଥିଲା। ଗଣତନ୍ତ୍ର ମହାନ ପର୍ବରେ ସାମିଲ ହୋଇଥିଲେ ଓଡ଼ିଶାବାସୀ। ପ୍ରଥମ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ଭୋଟରଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଥିଲା। ନିଜ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ମତଦାନ କେନ୍ଦ୍ରକୁ ଯାଇଥାନ୍ତି। ତେବେ ନିର୍ବାଚନ ପରିଚାଳନା ତ୍ରୁଟି ପାଇଁ ଦୁଇ ଜଣ ପୋଲିଂ ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଥିଲା। ବର୍ତ୍ତମାନ ଦୁଇ ପ୍ରିଜାଇଡିଂ ଅଫିସରଙ୍କୁ ଗିରଫ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଅଛି। ଛତ୍ରପୁର 27 ଓ 163 ନମ୍ବର ବୁଥରେ ପ୍ରିଜାଇଡିଂ ଅଫିସରଙ୍କୁ ନିଲମ୍ବନ କରିବା ସହ ଗିରଫ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। ଛାତ୍ରଛାତ୍ରୀଙ୍କୁ ପଛରେ ପକାଇଲେ ଛାତ୍ରୀମାନେ। ପ୍ରକାଶ ପାଇଲା କେନ୍ଦ୍ର ମାଧ୍ୟମିକ ଶିକ୍ଷା ତଥା ସିବିଏସ୍ଇ ଦଶମ ବୋର୍ଡ ରେଜଲ୍ଟ। ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇବାରେ କିଛି ସମୟ ବ୍ୟବଧାନ ମଧ୍ୟରେ ଦଶମ ପରୀକ୍ଷା ଫଳ ପ୍ରକାଶିତ କରିଛି ସିବିଏସ୍ଇ। ଚଳିତ ବର୍ଷ ଦଶମ ପାସ୍ ହାର 93.60 ରହିଛି, ଯାହାକି ଗତ ବର୍ଷ ତୁଳନାରେ 0.48% ଅଧିକାଂଶ ଭଳି ସିବିଏସ୍ଇ ଦଶମ ଫଳାଫଳ ମଧ୍ୟ ବାଜି ମାରିଛନ୍ତି ଝିଅ ପିଲାମାନେ। ଚଳିତ ବର୍ଷ ଝିଅଙ୍କ ପାସ୍ ହାର 94.75% ଥିବାବେଳେ ପୁଅଙ୍କ ପାସ୍ ହାର ରହିଥିଲା 92.71%। ଟ୍ରାନ୍ସଜେଣ୍ଡରଙ୍କ ରେଜଲ୍ଟ 91.30 ମଧ୍ୟ ରହିଛି। ଗିରଫ ହୋଇପାରନ୍ତି ଅନୁଭବ ମହାନ୍ତି। କଟକ ଜେଏମ୍ଏଫ୍ସି ଜାରି କଲା ଏନ୍ବିଡବ୍ଲ୍ୟୁ। ଗିରଫ ହୋଇପାରନ୍ତି ଅନୁଭବ ମହାନ୍ତି। ଅନୁଭବଙ୍କ ବିରୋଧରେ କଟକ ଜେଏମ୍ଏଫ୍ସି ଜାରି କରିଛି ଏନ୍ବିଡବ୍ଲ୍ୟୁ, ଜାମିନ ବିହୀନ ଗିରଫ ପରୱାନା। ବର୍ଷା ପ୍ରିୟଦର୍ଶୀଙ୍କ ଅଭିଯୋଗ ଆଧାରରେ କଟକ ଏମ୍ପି ଏମ୍ଏଲ୍ଏ କୋର୍ଟ ତାଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରିଛି। ପୁରୀଘାଟ ଥାନା ରୁଜୁ ମାମଲା ଜାମିନ ଗିରଫ ବିହୀନ ପରୱାନା ଜାରି କରାଯାଇଛି ଅନୁଭବ ମହାନ୍ତିଙ୍କ ନାମରେ। ମେ ମାସ 21 ତାରିଖରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି, 22 ପରେ ଆଣ୍ଡାମାନ ଛୁଇଁବ ମୌସୁମୀ। ଆସନ୍ତା ମେ ମାସ ଚତୁର୍ଥ ସପ୍ତାହ ଆଡ଼କୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଆଶଙ୍କା ଦେଖାଦେଇଛି। ମେ ମାସ 21 ତାରିଖରେ ପୋର୍ଟ ବ୍ଲେୟର ନିକଟରେ ଦକ୍ଷିଣ ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଫଳରେ 23 ତାରିଖରେ ମୌସୁମୀ ଉତ୍ତର ଆଣ୍ଡାମାନ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ସେ କହିଛନ୍ତି, ସ୍ୱାଭାବିକ ଭାବେ ମେ 22 ତାରିଖରେ ମୌସୁମୀ ଆଣ୍ଡାମାନ ଛୁଇଁଥାଏ। ମାତ୍ର ଏହି ଘୂର୍ଣ୍ଣିବଳୟ ଯୋଗୁଁ 22 ଯଦି ବା ଆଣ୍ଡାମାନ କିଛି ବର୍ଷା ହୋଇପାରେ, କିନ୍ତୁ 22 ପରେ ମୌସୁମୀ ଆଣ୍ଡାମାନ ନିକୋବର ଛୁଇଁବା ନିହାତି ଜାରି କରିଛନ୍ତି। ପିଲାଙ୍କର ପାଠପଢ଼ା ଲାଗି କେନ୍ଦ୍ର ସରକାର ଦେବେ 20,000 ଟଙ୍କା। ଆଜିର ଆର୍ଟିକଲ ଛାତ୍ରଛାତ୍ରୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେମାନଙ୍କ ସୂଚନା ପାଇଁ ଆମେ ସେମାନଙ୍କୁ କହିବାକୁ ଚାହୁଁଛେ, PM Scholarship Scheme online registration 2024 କରିଲା ବେଳେ ସେମାନେ ପ୍ରତିବର୍ଷ 20,000 ଆର୍ଥିକ ସହାୟତା ପାଇପାରିବେ। ଯଦି ଆପଣମାନେ ଅନଲାଇନ୍ ମାଧ୍ୟମରେ ଏହି ସ୍କିମ୍ ଦ୍ୱାରା ପ୍ରଦାନ କରାଯାଉଥିବା ଆର୍ଥିକ ସହାୟତା ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଏହି ସମସ୍ତ ଯୋଗ୍ୟତା ନିୟମ ପୂରଣ କରିବାକୁ ହେବ। ଟି20 ବିଶ୍ୱକପ୍ ପରେ କ୍ରିକେଟ ଛାଡ଼ିବେ ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ହିଟମ୍ୟାନ୍ ନେଇପାରନ୍ତି ଅବସର। ଆସନ୍ତା ଜୁନ୍ ମାସରୁ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍ 2024। ଏହି ବଡ଼ ଇଭେଣ୍ଟ ପାଇଁ ଭାରତର 15 ଜଣିଆ ଦଳ ଘୋଷଣା ମଧ୍ୟ କରାସରିଛି। ଅଧିନାୟକ ପଦ ଭାବେ ରୋହିତ ଶର୍ମାଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଉପ ଅଧିନାୟକ ପଦରେ ଅଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। କିନ୍ତୁ ଏହି ବିଶ୍ୱକପ୍ ପରେ ରୋହିତ ଫ୍ୟାନ୍ସମାନଙ୍କ ପାଇଁ ଏକ ବଡ଼ ଦୁଃଖଦ ଖବର ଆସିପାରେ, କାରଣ ଟି20 ବିଶ୍ୱକପ୍ରେ ଅଧିନାୟକ ରୋହିତ ଶର୍ମା ନିଜ ଅବସର ଘୋଷଣା କରିପାରନ୍ତି ବୋଲି କୁହାଯାଉଅଛି। ତେବେ ରୋହିତଙ୍କ ଅବସରର ମୁଖ୍ୟ କାରଣ ହାର୍ଦ୍ଦିକ ପାଣ୍ଡ୍ୟା ହୋଇପାରନ୍ତି ବୋଲି ଫ୍ୟାନ୍ସମାନେ କହୁଛନ୍ତି। ଗର୍ଭବତୀ ମହିଳାଙ୍କୁ ମିଳିବ 5000 ଟଙ୍କା। ଦେଶର ନାଗରିକମାନଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦେବା ପାଇଁ ସରକାର ନୂଆ ଯୋଜନା ଚଳାଉଛନ୍ତି। ବିଶେଷ କରି ମହିଳାମାନଙ୍କ ବିକାଶ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦେଉଛନ୍ତି ସରକାର। ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଏଥିମଧ୍ୟରେ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ଏହି ଯୋଜନାର ଅଧୀନରେ ଗର୍ଭବତୀ ମହିଳାଙ୍କୁ ସରକାର ସିଧାସଳଖ ଆର୍ଥିକ ସୁବିଧା ଯୋଗାଇ ଦେଇଥାନ୍ତି। ଆର୍ଥିକ ବିକାଶ କରିବା ପାଇଁ ଏହି ଯୋଜନା ସରକାର ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଇ ଦେଇଥାନ୍ତି। ଟିମ୍ ଇଣ୍ଡିଆର ନୂଆ ଜର୍ସି ଲଞ୍ଚ କଲେ ରୋହିତ ଶର୍ମା ଓ ଜୟ ଶାହ। ବିସିସିଆଇ ସାଧାରଣ ସମ୍ପାଦକ ଜୟ ଶାହ ଓ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଭାରତୀୟ କ୍ରିକେଟ ଟିମ୍ର ନୂଆ କିଟ୍ ଅନାବରଣ କରିଛନ୍ତି। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମ ଆସନ୍ତା ଟି-20 ବିଶ୍ୱକପ୍ରେ ଭାରତୀୟ ଟିମ୍ ପିନ୍ଧିବାକୁ ଥିବା ଜର୍ସିକୁ ମଧ୍ୟ ଲଞ୍ଚ କରାଯାଇଅଛି। ପ୍ରଥମେ ରୋହିତ ଶର୍ମା ଓ ଜୟ ଶାହ ଗୋଟିଏ ଜର୍ସି କପଡ଼ାକୁ ଯାଞ୍ଚ କରିଥିଲେ। ଏହାପରେ ଆୟୋଜିତ କାର୍ଯ୍ୟକ୍ରମ ଜର୍ମାନ ସ୍ପୋର୍ଟସ ୱେୟାର ଆଡିଦାସ ପକ୍ଷରୁ ଭାରତୀୟ ଟିମ୍ ସମସ୍ତ କିଟ୍ସ ଯଥା training kit, coaching staff kit, ମୁଖ୍ୟ କିଟ୍ ପ୍ରଦର୍ଶିତ। ଇଭିଏମ୍ରେ ସିଲ୍ ହେଲା 37 ଜଣ ସାଂସଦ, 243 ଜଣ ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ। ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାକୁ ମନରେ ଢେର ଉତ୍ସାହ, ବିଶେଷ ଆକର୍ଷଣ ମଧ୍ୟ ଥିଲା। ଦୀର୍ଘ 5 ବର୍ଷ ପରେ ପୁଣି ମତଦାନ ମହାନ ସୁଯୋଗ ମିଳିଥିବାରୁ ଆଜି ସକାଳୁ ସକାଳୁ ବୁଥଗୁଡ଼ିକ ଆଗରେ ଲାଗିଥିଲା ଲମ୍ବା ଲାଇନ୍। ମତାଧିକାରୀମାନେ ସାବ୍ୟସ୍ତ ଲାଗି ଯୁବବର୍ଗର ମଧ୍ୟରେ ଭାରି ଉତ୍ସାହ ଜାରି ହୋଇଥିଲା। ଉପାନ୍ତ ଆଦିବାସୀ ଇଲାକାରେ ଆଦିମ ଜନଜାତି ଭୋଟରଙ୍କ ଭିତରେ ଥିଲା ଅଧିକଠାରୁ ଆକର୍ଷଣ। ଓଡ଼ିଶାର ସରିଲା 24 ମହାସଂଗ୍ରାମର ପ୍ରଥମ ଦଫା ଲଢ଼େଇ। ସନ୍ଧ୍ୟା ସୁଦ୍ଧା 62.96% ଭୋଟ ମତଦାନ ହୋଇଛି।